ଆମେ ତଥାପି 3ଟା 3:30 ଭିତରେ ସେ ତାଙ୍କୁ ସେଇ ନନା ଜଣେ ହେବେ, ସେ ଧାନ ଫାନ ଶୁଖାଶୁଖି କରିବାକୁ ଯାଆନ୍ତି। ସିଏ ପ୍ରଥମ ଉଠିଲେ, ଉଠିଲା ପରେ ଆମକୁ ଆସିକି ଡାକିଲେ। ଆମେ ଯାଇ ଦେଖିଲା ବେଳକୁ ସେ ତ ରକ୍ତ ଜୁବୁଟୁରେ ତା ମୁଣ୍ଡକୁ ବାଡ଼େଇ ଦେଇଛି, ପୁରା ଏମିତି ଦିଫାଳ ହେଇଯାଇଛି ମୁଣ୍ଡ। ଆଉ ରାଗ ତାର କ'ଣ, ପଇସା ପତ୍ର ମାଗିଲା ଦେଲେନି କି ତାଙ୍କୁ ପଇସା ପତ୍ର ମାନେ କ'ଣ ଦରକାର ବୋଲି ସିଏ ତାଙ୍କୁ ମାଗୁଥିଲା, ସେଇଟା ଆମେ କିନ୍ତୁ ଜାଣିନୁ, ଆମେ ତ ଶୁଣିନୁ ନା। ସେ କ'ଣ ପାଇଁ ସେ ମାରିଲା ତାକୁ ପଚାରିଲେ ସିଏ ଯାହା କହିବ।
ଗାଁ ଦାଣ୍ଡରେ ପୂର୍ବ ସରପଞ୍ଚଙ୍କ ମୃତଦେହ, ହତ୍ୟା କରିଥିବା ଅଭିଯୋଗ କଲେ ପରିବାର ଲୋକ। ଇଏ ହେଉଛି ସେଇ ଦାଣ୍ଡ ଯେଉଁଠି ଦେଖୁଛନ୍ତି। ବର୍ତ୍ତମାନ ଏୟାରଫିଲ୍ଡ ଥାନା ପହଞ୍ଚିଛି। ପହଞ୍ଚିବା ପରେ ତଦନ୍ତ ଆରମ୍ଭ କରାଯାଇଛି। ପ୍ରକୃତରେ ବିରିବନ୍ଧ ଗାଁରେ ଯେଉଁ ଘଟଣା ଘଟିଛି, ସେ ଘଟଣା ପଛର କାରଣ କ'ଣ, କାହିଁକି କରାଗଲା ହତ୍ୟାକାଣ୍ଡ ଏବଂ ହତ୍ୟାକାଣ୍ଡ ପଛର କ'ଣ ଶତ୍ରୁତା ଥାଇପାରେ, ବିଭିନ୍ନ ଦିଗକୁ ନେଇକି ବର୍ତ୍ତମାନ ତଦନ୍ତ କରାଯାଉଛି। ଯେତେବେଳେ ଗତକାଲି ବାଉରୀବନ୍ଧୁ ବେହେରା ଘରେ ଶୋଇଥିଲେ ଏବଂ ଆଜି ମଧ୍ୟରାତ୍ରିରେ ପରିବାର ଲୋକ ଚିତ୍କାର ଶୁଣିଥିଲେ ଏବଂ ଦେଖିବା ପରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ବାଉରୀବନ୍ଧୁଙ୍କର ମୃତଦେହ ଦେଖିଥିଲେ। ମ୍ୟାଡ଼ାମ୍, ଆପଣଙ୍କ ଶ୍ୱଶୁରଙ୍କର ମୃତଦେହ ଆପଣମାନେ ଦେଖିଲେ, କେତେବେଳେ ଖବର ପାଇଲେ ଏବଂ କ'ଣ ଯାଇକି ଦେଖିଲେ?
ଆମେ ତଥାପି 3ଟା 3:30 ଭିତରେ ସେ ତାଙ୍କୁ ସେଇ ନନା ଜଣେ ହେବେ, ସେ ଧାନ ଫାନ ଶୁଖାଶୁଖି କରିବାକୁ ଯାଆନ୍ତି। ସିଏ ପ୍ରଥମ ଉଠିଲେ, ଉଠିଲା ପରେ ଆମକୁ ଆସିକି ଡାକିଲେ। ଆମେ ଯାଇ ଦେଖିଲା ବେଳକୁ ସେ ତ ରକ୍ତ ଜୁବୁଟୁରେ ତା ମୁଣ୍ଡକୁ ବାଡ଼େଇ ଦେଇଛି, ପୁରା ଏମିତି ଦିଫାଳ ହେଇଯାଇଛି ମୁଣ୍ଡ। ଆଉ ସେ ରକ୍ତ ଜୁବୁଟୁବୁଟୁରେ ପଡ଼ିଛନ୍ତି ଗଲା, ଆମେ ଦେଖିଲୁ ସେତିକିରେ, ନହେଲେ ଆଉ ଆମେ ଆଉ ତାପରେ ଅବସ୍ଥା ଆମେ କିଛି ଜାଣିନୁ।
ଯେ କ'ଣ ଲାଗୁଛି, କାହିଁକି ପ୍ରମୋଦ ଆପଣଙ୍କ ଶ୍ୱଶୁରଙ୍କୁ ହତ୍ୟା କରିବା?
ରାଗ ତାର କ'ଣ, ପଇସା ପତ୍ର ମାଗିଲା ଦେଲେନି କି ତାଙ୍କୁ ପଇସା ପତ୍ର ମାନେ କ'ଣ ଦରକାର ବୋଲି ସିଏ ତାଙ୍କୁ ମାଗୁଥିଲା, ସେଇଟା ଆମେ କିନ୍ତୁ ଜାଣିନୁ, ଆମେ ତ ଶୁଣିନୁ ନା। ସେ କ'ଣ ପାଇଁ ସେ ମାରିଲା ତାକୁ ପଚାରିଲେ ସିଏ ଯାହା କହିବ।
ଯେ ପୂର୍ବରୁ କିଛି ଶତ୍ରୁତା ଥିଲା କି? ଦୁଇଥର କାଲି ଆସିକି ଦୁଇଥର ଡାକିଥିଲେ ଆପଣଙ୍କ ଶ୍ୱଶୁରକୁ?
ହଁ, ଶ୍ୱଶୁରକୁ ଡାକିଥିଲେ ଆସିକି, ଶ୍ୱଶୁର ନଥିଲେ ଘରେ, ବିଲକୁ ଯାଇଥିଲେ। କାଲି ଦ୍ୱିପହରେ ଆସିକି ଧାନ ଅମଳ କଲେ, ତାପରେ ରାତିରେ ତ ଶୋଇଛନ୍ତି, ରାତିରେ ଏତିକି ଘଟଣା ହେଇଛି। ଆଉ ଆମେ ତ ଖାଇ ପିଇକି ଶୋଇଲୁ, ସିଏ ବି ଖାଇ ପିଇକି ଶୋଇଲେ, ରାତିରେ ଘଟଣାଟା ହେଇଛି।
ସିଏ କ'ଣ ରାତିରେ କାହିଁକି ଯିବ ପଡ଼ୋଶୀ ଘରକୁ ଜଣେ?
ଫୁଲ ପାଇଁ ଯାଆନ୍ତି, ଫୁଲ ପାଇଁ। ଆମର ତ ଘରେ ଆମେ ବହୁ ଲୋକ, ଆମେ ଯିବୁନି, ସେ ଫୁଲ ପାଇଁ ଯାଆନ୍ତି। ରାତିରେ ତ କିଏ କୁଆଡ଼େ ନେଇଯିବ ବୋଲି ଫୁଲ ନାହାନ୍ତି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ପରିବାର ଲୋକଙ୍କର ଅଭିଯୋଗ ଯେ ଯାହାକୁ ସାହାଯ୍ୟରେ ହାତ ବଢ଼େଇଥିଲେ ସେଇ ଶେଷରେ ଜୀବନ ନେଲା ଏବଂ ପୋଲିସ ଆସି ପହଞ୍ଚିଛି ବିରିବନ୍ଧ ଗାଁରେ ଏବଂ ଯେଉଁ ଦାଣ୍ଡରେ ଏ ଘଟଣା ଘଟିଛି, ପ୍ରମୋଦ ଯିଏ ରହିଛି ଅଭିଯୁକ୍ତ, ତାକୁ ଅଟକ ରଖିକି ବିଭିନ୍ନ ଦିଗକୁ ନେଇକି ବର୍ତ୍ତମାନ ତଦନ୍ତ ଆରମ୍ଭ କରାଯାଇଛି। ପ୍ରକୃତରେ ହତ୍ୟାକାଣ୍ଡ ପଛର କାରଣ କ'ଣ, କାହିଁକିନା ଜଣେ ପୂର୍ବତନ ସରପଞ୍ଚ ଏବଂ ଟଙ୍କା ନେଣଦେଣ କାରବାର କଥା ଯେତେବେଳେ ସାମ୍ନାକୁ ଆସୁଛି, ସେତେବେଳେ ହତ୍ୟାକାଣ୍ଡ ପଛର ଅନେକ ସାରା ରହସ୍ୟ ଲୁଚିଥିବା କଥା କୁହାଯାଉଛି। କାହିଁକିନା ପ୍ରମୋଦର ସତ କଥା ଏବଂ ତାଙ୍କ ମାଆଙ୍କର ବୟାନ ଏବଂ ଗୋଟେ ପଟେ ଶବ ବ୍ୟବଚ୍ଛେଦ ରିପୋର୍ଟ ହିଁ କହିବ ହତ୍ୟାକାଣ୍ଡ ପଛର କାରଣ କ'ଣ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷ ଦାସଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।